ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାରରେ ଚିଲିକାରେ ସାତପଡ଼ାରେ ଅଛନ୍ତି, ନିର୍ବାଚନୀ ସଭା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେଖନ୍ତୁ ଏହାର ସିଧାସଳଖ ଚିତ୍ର ସାତପଡ଼ାରୁ। ମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ସାତପଡ଼ାରୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚଳାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରବଳ ଜନସମାଗମ ଦେଖୁଛନ୍ତି କିଭଳି ଭାବେ ନିର୍ବାଚନୀ ତାତି ଜୋରଦାର ଚାଲିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାତପଡ଼ାରେ ଆଜି ନିର୍ବାଚନୀ ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ନିର୍ବାଚନ ଦଳୀୟ ପ୍ରାର୍ଥୀଙ୍କ ନିର୍ବାଚନ ପାଇଁ ସେମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି। ରୋଡ ଶୋ କାର୍ଯ୍ୟକ୍ରମ ଦେଖୁଛନ୍ତି ସାତପଡ଼ାରୁ ସିଧାସଳଖ ଚିତ୍ର। ଅକ୍ଷୟ ଯୋଡ଼ି ହେଉଛନ୍ତି ଆମ ସହ। ଅକ୍ଷୟ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପ୍ରଚାର କାର୍ଯ୍ୟ ଏବଂ କେତେ ସଂଖ୍ୟାରେ ଦଳୀୟ ପ୍ରାର୍ଥୀଙ୍କର ସମାଗମ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ସ୍ମୃତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବ୍ରହ୍ମଗିରି ସାତପଡ଼ାର ଦୃଶ୍ୟ, ଯୋଉଠିକି ପ୍ରାୟ ହଜାର ହଜାର ସମର୍ଥକଙ୍କ ସହ ବିଜେଡି କର୍ମୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରୋଡ ଶୋରେ ଏବଂ ହାଇ ପ୍ରୋଫାଇଲ ରୋଡ ଶୋ। ଏବଂ ଆପଣ ଦେଖିପାରୁଥିବେ ସେ ହାଇଟେକ୍ ବସ୍ରେ ଯେତେବେଳେ ହେଲିକପ୍ଟର ଆସି ପହଞ୍ଚିବା ପରେ ତାଙ୍କୁ ସାଂସଦ ପିନାକୀ ମିଶ୍ର ଏବଂ ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ବସ୍ର ଆଗ ସିଟ୍ରେ ବସିକି ଅଭିବାଦନ ଦେଉଛନ୍ତି, ଲୋକମାନଙ୍କୁ ହାତ ହଲେଇ ଅଭିବାଦନ ଦେଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ ଏଇ ରୋଡ ଶୋ ଯେହେତୁ ବିଜେଡି ସୁପ୍ରିମୋ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। କାରଣ ଅନେକ ସମୟ ଧରି ଆମେ ଦେଖିଥିଲେ ଅନେକ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ ଏହି ସମୟକୁ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ ଶୋ ହବ। ଏବଂ ଆପଣ ଦେଖୁଥିବେ କେତେ ଜନସମୁଦ୍ର, ଏବଂ ଏଇ ଜନସମୁଦ୍ର ଏଇଠାରୁ ହିଁ ଆରମ୍ଭ ହେଇଛି, ଏଇଠି ସାତପଡ଼ାରୁ ଆରମ୍ଭ ହେଇଛି ଏବଂ ସିଧାସଳଖ ଇଏ ବ୍ରହ୍ମଗିରି ବଜାର ଦେଇକି ପୁରୀ ଯିବ। ଏବଂ ଏଇ ରାଜପଥରେ ପୁରୀରେ ପହଞ୍ଚିବା ପରେ ତାଙ୍କର ସେଠି ରହଣି ଅଛି। ପୁଣି 3ଟା ବେଳେ ପୁଣି ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ, ତାପରେ ମର୍ତ୍ତିକ ଛକରୁ ପୁଣି ରାଲି ବାହାରିବ, ଭୁବନେଶ୍ୱର ଅଭିମୁଖେ ଯିବ। କିନ୍ତୁ ଯଦି କହିବା ତେବେ ଯାହା କାର୍ଯ୍ୟକ୍ରମ ରହିଛି, ଏବେ ସାତପଡ଼ାରୁ ବ୍ରହ୍ମଗିରି ବଜାର ଅଭିମୁଖେ ଯାଉଛି ଏବଂ ଯୋଉ ସୁନାମୟୀ ଛକ ଅଛି ସେଠି ଗୋଟେ ମୁଖ୍ୟମନ୍ତ୍ରୀ କିଛି ସଭା ଅଭିବାଦନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ବ୍ରହ୍ମଗିରି ବଜାର ଉପରେ ଏବଂ ତାପରେ ଗୋରୁଆଳ ଛକରେ, ଏଇ ତିନୋଟି ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଭାଷଣ ରଖିବେ ଏବଂ ସେଇ ଗାଡି ଉପରେ, ସେ ହାଇଟେକ୍ ଗାଡି ଉପରେ ସେ ଭାଷଣ ରଖିବେ। ଏବଂ ତାହାକୁ ମଧ୍ୟ ନେଇକି ମଧ୍ୟ ଲୋକ ମଧ୍ୟ ବିଭିନ୍ନ ଛକ ଜାଗା ମାନଙ୍କରେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ବିଶେଷ ଭାବରେ ଯାହା ସଞ୍ଜୟ ଦାସଙ୍କର ପ୍ରତିକ୍ରିୟା ଥିଲା କି ଯୋଉ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଥାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଏବଂ ନବୀନ ପଟ୍ଟନାୟକଙ୍କ ସେଇ ଭାବମୂର୍ତ୍ତିକୁ ନେଇ ସେମାନେ ଭୋଟ ହାତେଇବେ। ଏବଂ ଏଥର ମଧ୍ୟ ଯୋଉ ବ୍ରହ୍ମଗିରିରେ ମଧ୍ୟ ବିଜେଡି ବହୁତ ଭୋଟରେ ବିଜୟ ଲାଭ କରିବ। ଏଠି କୌଣସି ବିଜେପି ବା କୌଣସି ଦଳର ଏଠି କୌଣସି ସ୍ଥିତି ନାହିଁ ବା ସେମାନେ କୌଣସି ଭୋଟ ହାତେଇବେ ନାହିଁ। ତେଣୁ ଲୋକଙ୍କ ମନେ ମନେ ସେତିକି ଉତ୍କଣ୍ଠା ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ରୋଡ ଶୋ ଏବଂ ସାଙ୍ଗରେ ମଧ୍ୟ ପୋଲିସର ବାହିନୀ ମଧ୍ୟ ରହିଛନ୍ତି। ଏବଂ ବିଶେଷ ଭାବରେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ରହିଛନ୍ତି ଏବଂ ବସ୍।
ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଏଥିଲେ ଅକ୍ଷୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସାତପଡ଼ାରୁ ସିଧାସଳଖ ଚିତ୍ର, କିଭଳି ଭାବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜୋରଦାର ପ୍ରଚାର ଚଳାଇଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏବଂ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ଦଳୀୟ ପ୍ରାର୍ଥୀ। ଏବଂ ଆଉ କିଛି ସମୟ ପରେ ପୁରୀ ଅଭିମୁଖେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।